100 ଦିନରୁ 30 ଦିନ ଯାଇଛି, ବାକି ରହିଛି 70 ଦିନ।
ଡେ ୱାନ୍ରୁ ଯେତେବେଳେ ସରକାର ଶପଥ ନେଲା ନୂଆ ସରକାର, ସେତେବେଳଠୁ ସେମାନେ ଚେଷ୍ଟା କରିଛନ୍ତି ଯେ ଯେଉଁ ଯେଉଁ ମେଜର ପଏଣ୍ଟସ୍ ଅଛି ସେଇ ପଏଣ୍ଟସ୍ ଗୁଡ଼ାକୁ ଟଚ୍ କରିବେ।
ନୂଆ ସରକାର, ମୋହନ ସରକାରଙ୍କର ନିଜସ୍ୱ ଯୋଜନା କ'ଣ ରହିପାରେ?
ଯେଉଁ ଏମ୍ଏସ୍ପିକୁ ନେଇକି ମୁଦ୍ଦା କରୁଥିଲେ ଯେ ଏମ୍ଏସ୍ପି 3100 ଟଙ୍କା କରାଯିବ, କେମିତି କରାଯିବ ବାଟ ପାଉନଥିଲେ କି ତା ପାଇଁ କେମିତି ଫଣ୍ଡ, ଏବେ ସେ ଜିନିଷ ସେମାନେ ଘୋଷଣା କରିଛନ୍ତି।
ବିଜେପି ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା ମ୍ୟାନିଫେଷ୍ଟୋରେ, ନିର୍ବାଚନୀ ଇସ୍ତାହାରେ, ସେଇ ସେଇ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯେମିତି ବଦ୍ଧପରିକର।
ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ପ୍ରୟାସଟା କରିଛି ବିଜେପି, ଯେଉଁଠି ତାଙ୍କର ଲୋକଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସଟା କରୁଛି, ଏଇଟାକୁ ନିହାତି ଭାବେ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଏଇଟା ଗୋଟେ ନୂଆ ଦିଗଟେ।
ବିଜେଡିର ଯୋଉ ପିସି କାରବାର, ତାକୁ କିଭଳି ରୋକ ଲଗାଯିବ, ସେ ପିସି କାରବାର ଉପରେ ରୋକ ଲଗାଯିବା ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍।
ନବୀନ ଯେଉଁ ଲେଭେଲ ପର୍ଯ୍ୟନ୍ତ ନେଇଥିଲେ, ଲୋକ ତାଠୁ ଆହୁରି ଅଧିକ ଆଶା କରୁଥିଲେ ବୋଲି ଗୋଟେ ନୂଆ ସରକାରକୁ ସୁଯୋଗ ଦେଲେ।
ମ୍ୟାନିଫେଷ୍ଟୋରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେମାନେ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରିବେ?
ଚ୍ୟାଲେଞ୍ଜେସ୍ କଥା, ଚ୍ୟାଲେଞ୍ଜେସ୍ ନିଶ୍ଚିତ ଆସିବ, ଆଉ ଯେତେବେଳେ ନୂଆ ସରକାର ଆସୁଛି ସେ ଚ୍ୟାଲେଞ୍ଜ ପାଇଁ ବି ସେମାନେ ନିହାତି ଭାବେ ତାଙ୍କର ବ୍ୟାକଅପ୍ ପ୍ଲାନ୍ ଥିବ ଯେ ଏଇ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବେ।
ରାଜ୍ୟରେ ମୋହନ ସରକାରକୁ ପୁରିଲା ମାସେ, ରାଜ୍ୟରେ ବିଜେପି ସରକାରକୁ ଯେତେବେଳେ ମାସେ ପୁରିଛି, ୟାର ଭିତରେ ଆମେ ଦେଖିବା ମାସକର ଯଦି ଆମେ ରିପୋର୍ଟ କାର୍ଡକୁ ନେଇକି ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ତ ଦୁଇଟି ଦିଗ ସାମ୍ନାକୁ ଆସୁଛି। ତ ଏ ମାସେ ଭିତରେ କ'ଣ ସବୁ ଉପଲବ୍ଧି ରହିଛି, ତା ସହିତ ଚ୍ୟାଲେଞ୍ଜେସ୍ କ'ଣ ଅଧିକ ରହିଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେହେତୁ 24 ବର୍ଷ ପରେ ରାଜ୍ୟରେ ଦେଖିବା କି ସତ୍ତା ପରିବର୍ତ୍ତନ ହୋଇଛି ଏବଂ ବିଜେଡି ସରକାରକୁ ହଟାଇ ରାଜ୍ୟରେ ବିଜେପି ଏଠି ସରକାର କରିଛି, କିନ୍ତୁ ଏ ମାସର ରିପୋର୍ଟ କାର୍ଡ ଭିତରେ ଏଠି ଦେଖିବା କି ମୋହନ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଚ୍ୟାଲେଞ୍ଜେସ୍ କ'ଣ ଅଛି। ମୋ ସହଯୋଗୀ ନିହାର ଅଛନ୍ତି, ସେ ଆପଣଙ୍କୁ ନିଶ୍ଚିତ ଭାବରେ କହିବେ କ'ଣ ସବୁ ଉପଲବ୍ଧି ରହିଛି ଏବଂ ମାସକର ରିପୋର୍ଟ କାର୍ଡକୁ ନେଇକି। ନିହାର, ଯଦି ଆମେ ଦେଖିବା ଏଇ ଯେଉଁ ମୋହନ ସରକାରଙ୍କର ଯେଉଁ ମାସକର ରିପୋର୍ଟ କାର୍ଡକୁ, ଏଇ ମାସକ ଭିତରେ ଅନେକ ଦେଖିବା କି ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର, ତ ଏଇ ମାସକର ରିପୋର୍ଟ କାର୍ଡକୁ ଆପଣ କେମିତି ଆନାଲିସିସ୍ କରିବେ?
ସ୍ୱାଗତିକା, ପ୍ରଥମ ଜିନିଷ ହେଲା ଯେତେବେଳେ ସରକାର ବଦଳିଲା, ଏତେ ବର୍ଷ ପରେ ଗୋଟେ ପରିବର୍ତ୍ତନ ହେଲା, ପରିବର୍ତ୍ତନର ନାରା ଦେଇକି ହିଁ ବିଜେପି ସରକାରକୁ ଆସିଥିଲା, ତ ଲୋକଙ୍କର ଯେଉଁ ନୂଆ ସରକାରଠୁ ଅନେକ ଆଶା ଅଛି। ତେଣୁ କେତେ ଦୂର ସଫଳ ହେଇଛନ୍ତି, କେତେ ଦୂର ମାସକରେ ଏଇଟା ହେଇଛନ୍ତି, କିନ୍ତୁ ଗୋଟେ ଜିନିଷ ଆମେ ଯଦି ଦେଖିବା, ଡେ ୱାନ୍ରୁ ଯେତେବେଳେ ସରକାର ଶପଥ ନେଲା ନୂଆ ସରକାର, ସେତେବେଳଠୁ ସେମାନେ ଚେଷ୍ଟା କରିଛନ୍ତି ଯେ ଯେଉଁ ଯେଉଁ ମେଜର ପଏଣ୍ଟସ୍ ଅଛି ସେଇ ପଏଣ୍ଟସ୍ ଗୁଡ଼ାକୁ ଟଚ୍ କରିବେ, ଯେଉଁ ଯେଉଁ ଜିନିଷକୁ ନେଇକି ସେମାନେ ମୁଦ୍ଦା କରିକି ଆସିଥିଲେ ସେଇ ସମ୍ପର୍କିତ କିଛି ପ୍ରୋସେସଟା ଷ୍ଟାର୍ଟ କରିବେ। ଆଉ ତାର ଯେତେବେଳେ ଆପଣ ଦେଖିବେ, ଯେଉଁମାନେ ଘୋଷଣା ବି କରିଥିଲେ, ମ୍ୟାନିଫେଷ୍ଟୋରେ ବି କହିଥିଲେ, ବିଭିନ୍ନ ଭାଷଣରେ ବି ତାଙ୍କର ବଡ଼ ବଡ଼ ନେତା କହିଥିଲେ ବିଜେପିର ଯେ ଯେତେବେଳେ ନୂଆ ସରକାର ଆସିବ, ଆସୁ ଆସୁ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବୁ ବୋଲି।
ଆସୁ ଆସୁ ଖୋଲିଲେ ବି ଶ୍ରୀମନ୍ଦିର ଚାରିଦ୍ୱାର।
ନିଶ୍ଚିତ ଭାବେ ସେଇଟା ଗୋଟେ, ମୁଁ ସେଇ ଜିନିଷ କହୁଛି, ଯେଉଁ ଜିନିଷ ସେମାନେ ଚର୍ଚ୍ଚାରେ ନିୟମିତ ଭାବେ ରହିଛନ୍ତି, ସେଥିରୁ ଯଦି ଆମେ ମେଜର ଯେଉଁ ଜିନିଷ ଆପଣ କହିଲେ ଯେ ଦୁଇଟା ଦିଗ ଏଠି ଦେଖିବାକୁ ପଡ଼ିବ। ମାସକର ଉପଲବ୍ଧି ଗୋଟେ ସରକାର ପାଇଁ ମାସଟେ କିଛି ନୁହଁ କହିବାକୁ ଗଲେ, କିନ୍ତୁ ମୋହନ ସରକାର ଆଉ ବିଜେପିର ନେତୃମଣ୍ଡଳୀ ଏଇ ଜିନିଷ ନିଶ୍ଚିତ କରିଥିଲେ ଯେ ଯେତେବେଳେ ସରକାରକୁ ଆସିବେ ସେମାନେ ନ୍ୟୁଜ୍ରେ ରହିବେ, ଚର୍ଚ୍ଚାରେ ରହିବେ, ଶିରୋନାମାରେ ରହିବେ।
ଆପଣ ଦେଖିବେ ବିଜେପି ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା ମ୍ୟାନିଫେଷ୍ଟୋରେ, ନିର୍ବାଚନୀ ଇସ୍ତାହାରେ, ସେଇ ସେଇ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯେମିତି ବଦ୍ଧପରିକର, ଯେମିତି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନେବା କଥା କୁହନ୍ତୁ, ଧାନର ଏମ୍ଏସ୍ପି 3100 ଟଙ୍କା ପାଇଁ ଯେଉଁ ପ୍ରକ୍ରିୟା, ତା ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ତାକୁ ମଧ୍ୟ ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। ଏବଂ ଦୀର୍ଘ ଦିନ ପରେ ଲୋକଙ୍କର ଯେଉଁ ଅଭିଯୋଗ ଆମେ ଦେଖୁଛୁ, ମୋହନ ସରକାର ଶୁଣୁଛନ୍ତି, ହୁଏତ ବହୁତ କ୍ୱଚିତ ଦେଖିବାକୁ ମିଳେ ଆମେ କହିପାରିବା, ଏବଂ ଓଡ଼ିଶା କ୍ଷେତ୍ରରେ ଇଏ ଗୋଟେ ନୂଆ ପରମ୍ପରା ଗୋଟେ ସୃଷ୍ଟି ହେଇଛି, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ନିହାତି ଭାବେ ଯେଉଁ ପାଞ୍ଚଟା ଆମେ ବି କହୁଥିଲେ ଯେ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଚାରି ପାଞ୍ଚଟା ଟପ୍ ଫାଇଭ୍ ଯଦି ଉପଲବ୍ଧି କଥା କହିବା, ଯେମିତି ସ୍ୱାର୍ଥ ଦୃଷ୍ଟି ଚାରି ଗୋଟେ ଜିନିଷ କହିବେ, ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଲୋକଙ୍କ ଭାବାବେଗ ଭକ୍ତି ଭାବ ସହିତ ଜଡ଼ିତ, ସେ ଦୃଷ୍ଟିରୁ ସେଇଟାକୁ ସେମାନେ ଜାଣିଛନ୍ତି ଯେ ଓଡ଼ିଶା ମାନେ ଜଗନ୍ନାଥ ମନ୍ଦିର ସହିତ ଓଡ଼ିଶାବାସୀଙ୍କର ହଁ, ତେଣୁ ସେମାନେ ସେଇ ଦୃଷ୍ଟିରୁ ସେଟାକୁ ପ୍ରଥମରୁ ଖୋଲିଲେ।
ସେଟା ଗୋଟେ ପ୍ରମୁଖ ମୁଦ୍ଦା ଥିଲା।
ବାକି ଯେଉଁ କଥା କହିଲେ, ଯେଉଁଟା ଲୋକାଭିମୁଖୀ ଯୋଜନା କଥା କହିଲେ, ସୁଭଦ୍ରା ଯେଉଁଟା ମହିଳାଙ୍କ ପାଇଁ ଗୋଟେ ଏଣ୍ଟରପ୍ରେନରସିପ୍ ପାଇଁ ଯେଉଁ ସ୍ମଲ୍ ସ୍କେଲ୍ରେ ଗୋଟେ ଷ୍ଟାର୍ଟ ପାଇଁ ଗୋଟେ ଯେଉଁ ସେମାନେ ଯୋଜନା ପ୍ଲାନ୍ କରିଛନ୍ତି ତା ପାଇଁ ଘୋଷଣା କଲେ, ସେଟାକୁ ନେଇକି ପ୍ରଶ୍ନ ଥିଲା ଯେ କରିପାରିବେ କି ବୋଲି। ଏମ୍ଏସ୍ପିକୁ ନେଇକି, ଯେଉଁ ଏମ୍ଏସ୍ପିକୁ ନେଇକି ମୁଦ୍ଦା କରୁଥିଲେ ଯେ ଏମ୍ଏସ୍ପି 3100 ଟଙ୍କା କରାଯିବ, କେମିତି କରାଯିବ ବାଟ ପାଉନଥିଲେ କି ତା ପାଇଁ କେମିତି ଫଣ୍ଡ, ଏବେ ସେ ଜିନିଷ ସେମାନେ ଘୋଷଣା କରିଛନ୍ତି। ତ ନିହାତି ଭାବେ ଦୁଇଟା ବଡ଼ ଜିନିଷ, ଗୋଟେ ମହିଳାଙ୍କ ଯେଉଁ ପାଇଁ କରିଛନ୍ତି, ଗୋଟେ ଯେଉଁ କୃଷକ ବର୍ଗ ପାଇଁ, ଯେଉଁଠି ଏଠି କୁହାଯାଉଥିଲା ଯେ ଏଠି ଚାଷ ଆଉ ଚାଷୀଙ୍କ ପାଇଁ କିଛି ବଡ଼ ଗୋଟେ ସେମାନଙ୍କୁ ଆଶ୍ୱସ୍ତି କି ବଡ଼ ଗୋଟେ ତାଙ୍କ ପାଇଁ ଉପହାର ନାହିଁ ବୋଲି, ସେ ଜିନିଷ ସେମାନେ ଘୋଷଣା କରିଛନ୍ତି। ତେଣୁ ଆଉ ସବୁଠୁ ଆଉ ଗୋଟେ ଜିନିଷ ଯେଉଁଟା ସବୁଠୁ ବଡ଼ ଚର୍ଚ୍ଚାରେ ହେଲା ଯେ ସିଏମ୍ ଗ୍ରିଭାନ୍ସ ସେଲ୍ ଖୋଲିବା, ଯେଉଁଭଳି ଭାବରେ ଆରମ୍ଭ ହେଲା,
ତା ସହିତ ନିହାତି ଦେଖିଥିବେ ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ କରାଗଲା। ଜିଲ୍ଲା ସ୍ତରରେ ଲୋକଙ୍କର କ'ଣ ସବୁ ସମସ୍ୟା ସେ ନେଇ ମଧ୍ୟ ପ୍ରକୋଷ୍ଠରେ ମଧ୍ୟ ଶୁଣାଣି ହେଲା ଏବଂ କଲେକ୍ଟର ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀ ସେମାନେ ମଧ୍ୟ ଅଭିଯୋଗ ଶୁଣିବେ। ଇଏ ଗୋଟେ ବଡ଼ ପଦକ୍ଷେପ ଯାହା ସାଧାରଣ ଲୋକଙ୍କ ସହିତ ନୂଆ ସରକାର ଯୋଡ଼ି ହେଲେ।
ନିଶ୍ଚିତ ଭାବେ ଏଇଟା ଗୋଟେ ତାଙ୍କ ରଣନୀତିର ପାର୍ଟ ବି ହେଇପାରେ।
ହୁଁ
ଏମିତିଆ ନୁହଁ ଯେ ନବୀନ ସରକାରରେ ଲୋକଙ୍କ ପାଇଁ କରୁନଥିଲେ ବୋଲି, କିନ୍ତୁ ଲୋକଙ୍କ ଇମୋସନ୍ ସହିତ ଯୋଡ଼ି ହେବାର ଯେଉଁ ବାଟଟା ଖୋଲିଲେ, ସିଏମ୍ ଗ୍ରିଭେନ୍ସ ସେଲ୍ ଖୋଲିଲେ, ବହୁତ ଗୁଡ଼ିଏ ଷ୍ଟୋରି ଆମେ ଜର୍ଣ୍ଣାଲିଷ୍ଟ ଭାବରେ ବି ଦେଖିଛୁ।
ହୁଁ ହୁଁ
ସବୁ ଷ୍ଟୋରି ପବ୍ଲିଶ ହେଇପାରିନି, ସବୁ ଷ୍ଟୋରି ସ୍କ୍ରିନ୍କୁ ଆସିପାରିନି, କିନ୍ତୁ ଆମେ ଅନେକ ଗୁଡ଼ିଏ ଷ୍ଟୋରି ବିଷୟରେ ଆଲୋଚନା କରିଛୁ ଯେ କେମିତି ଲୋକଙ୍କ ଇମୋସନ୍କୁ ନେଇକି ସେଠି ସେ ଚର୍ଚ୍ଚା ହେଇଛି, କେଉଁଠି ପ୍ରତିଶ୍ରୁତି ଦେଇଛନ୍ତି, କେଉଁଠି ଇନିସିଏଟ୍ ହେଇଛି।
ହୁଁ
ତ ଏହା ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ପ୍ରୟାସଟା କରିଛି ବିଜେପି, ଯେଉଁଠି ତାଙ୍କର ଲୋକଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସଟା କରୁଛି, ଏଇଟାକୁ ନିହାତି ଭାବେ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଏଇଟା ଗୋଟେ ନୂଆ ଦିଗଟେ ନୂଆ ସରକାରର।
ଗୋଟେ ନୂଆ ଧାରା ମଧ୍ୟ ସୃଷ୍ଟି କରିଛନ୍ତି ମୋହନ ସରକାର। ଆମେ ଦେଖିଛୁ ଆରମ୍ଭରୁ ହିଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପିପୁଲ ସିଏମ୍ ବୋଲି ମଧ୍ୟ କୁହାଯାଉଛି। ଇଏ ତ ରହିଲା ମାସକର ରିପୋର୍ଟ କାର୍ଡ, କ'ଣ ତାଙ୍କର ସବୁ ବଡ଼ ବଡ଼ ଉପଲବ୍ଧି, କ'ଣ ପଦକ୍ଷେପ ନେଇଛନ୍ତି। ତା ସହିତ ଆପଣ ଜାଣିଥିବେ ହକିକୁ ପ୍ରୋତ୍ସାହନ କଥା କୁହନ୍ତୁ, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କଥା କୁହନ୍ତୁ, ଏସବୁ ଇଏ ବଡ଼ ବଡ଼ କହିବା ବଡ଼ ଉପଲବ୍ଧି। ଚ୍ୟାଲେଞ୍ଜେସ୍ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି ଆଗକୁ?
ନିଶ୍ଚିତ ଭାବେ ଯେତେବେଳେ ନୂଆ ସରକାର ଆସେ ତାଙ୍କ ପାଇଁ ଆଉ ସେମାନେ ସିଧାସଳଖ ବିଜେପି ନିଜସ୍ୱ ବଳରେ କ୍ଷମତାକୁ ଆସିବା ଆଉ ଶାସନ ଭାର ନେବା, ନିହାତି ଭାବେ ଏଇଟା ଗୋଟେ ଯେତେବେଳେ ବି ନୂଆ ସରକାର ଆସେ ତା ପାଇଁ ଚ୍ୟାଲେଞ୍ଜ ତା ସହିତ ଆସେ। ଉପଲବ୍ଧି ଗଣେଇ ଦେଲୁ ଆମେ, କିନ୍ତୁ ସେ ଉପଲବ୍ଧିକୁ କାର୍ଯ୍ୟକାରୀ କରିବା, ତା ପାଇଁ ପାଣ୍ଠି ଯୋଗାଡ଼ କରିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁ ଦୁଇଟା ବଡ଼ ଯୋଜନା କହିଲେ, ଯେଉଁଟାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା।
ସବୁଠାରୁ ବଡ଼ କୋଶ୍ଚିନ୍ ଦର୍ଶକମାନଙ୍କ ଭିତରେ ଥିବ, ଆମ ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ମଧ୍ୟ କ'ଣ ଆପଣ ମନରେ ମତ ରହିଛି ଆପଣ ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ରଖିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ମହିଳାମାନଙ୍କୁ ବେଶ ମଧ୍ୟ ଆକୃଷ୍ଟ କରିଥିଲା। ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇଥିଲା, ସୁଭଦ୍ରା ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି ଦରଦାମକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣକୁ ଆଣିବା, କାହିଁକିନା ସବୁ ପନିପରିବା ଠାରୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀର ଦର ବଢ଼ୁଛି, ନିୟନ୍ତ୍ରଣ ତା ସହିତ ଟଙ୍କା କୋଉଠୁ ଆସିବ, ଆଗକୁ ବଜେଟ୍ ମଧ୍ୟ ଅଛି।
ନିଶ୍ଚିତ ଭାବେ ଆଗକୁ ବଜେଟ୍ ଅଛି, ସେଥିପାଇଁ ଏଇଟା ବି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଆଉ ଯେଉଁମାନେ ଅର୍ଥନୀତିଜ୍ଞ ଅଛନ୍ତି ସେମାନଙ୍କୁ ଡାକିକି ଆଲୋଚନା କରିଛନ୍ତି।
ହୁଁ
ଆଉ ଏଇଥିରୁ ଯେଉଁ ଚ୍ୟାଲେଞ୍ଜ କଥା କହୁଛି, ସେ ଚ୍ୟାଲେଞ୍ଜ ଏବେ ହେବ ଯେ ଏଇଥିପାଇଁ ଅତିରିକ୍ତ ପାଣ୍ଠି ଯୋଗାଡ଼ କରିବା।
ହୁଁ
ଯେଉଁ ସୁଭଦ୍ରା ଆଉ MSP ବାବଦରେ ଯେତିକି କୁହାଯାଉଛି, ପାଖାପାଖି ଆହୁରି 60,000 କୋଟି ଆବଶ୍ୟକ ପଡ଼ିପାରେ। ତ ସେଇ ଯେଉଁ ପାଣ୍ଠି ଯୋଗାଡ଼ କେମିତି ହେବ, ସେଇ ଦିଗରେ ରେଭିନ୍ୟୁ କଲେକ୍ସନକୁ ବଢ଼େଇବା ଦିଗରେ ଆଉ କ'ଣ କ'ଣ ପଦକ୍ଷେପ ନେବେ, ନିହାତି ଭାବେ ନୂଆ ସରକାର ନୂଆ ଢଙ୍ଗରେ କରୁଛନ୍ତି। କିନ୍ତୁ ତାଙ୍କ ପାଖରେ ଯେଉଁ କହୁଛନ୍ତି ଯେଉଁ ଡବଲ ଇଞ୍ଜିନ୍ ଅଛି, ସେଣ୍ଟରର ବ୍ୟାକଅପ୍ ଅଛି, ତ ନିହାତି ଭାବେ ତାଙ୍କୁ ଗୋଟାଏ ଭଲ ଟିମ୍ର ଗାଇଡେନ୍ସ ମିଳିବ ଆଉ ଏଇଟାକୁ ଯେଉଁ ଚ୍ୟାଲେଞ୍ଜକୁ ବି ସେମାନେ ପୁରା କରିପାରିବେ।
ହୁଁ ପୂର୍ବ ସରକାର ଅନେକ ଦେଖିବା କି ଲୋକାଭିମୁଖୀ ଯୋଜନା ମଧ୍ୟ ରହିଛି, ତ ସେଇ ଯୋଜନାକୁ କେମିତି ଆଗକୁ ବଢ଼ାଇବା ତାହା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିପାରେ କି ନୂଆ ସରକାର ମୋହନ ସରକାରଙ୍କର ନିଜସ୍ୱ ଯୋଜନା କ'ଣ ରହିପାରେ ତାହା ଉପରେ ମଧ୍ୟ ଫୋକସ୍ ରହିପାରେ। ତା ସହିତ ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଯେମିତି ସୁଭଦ୍ରା କଥା କୁହନ୍ତୁ, MSP 3100 କଥା କୁହନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିବା, ତା ସହିତ ଆହୁରି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିକୁ କେମିତି ପୂରଣ କରିବେ ଏସବୁ ବଡ଼ ଚ୍ୟାଲେଞ୍ଜେସ୍ ରହିପାରେ କି? ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିଥିବେ ନିର୍ବାଚନୀ ପ୍ରଚାର ସମୟରେ ଆମେ ଦେଖିଥିଲୁ ବିଜେପି କୋଉଭଳି ଭାବରେ ବଡ଼ ମୁଦ୍ଦା କରିଥିଲା କି ବିଜେଡିର ଯୋଉ ପିସି କାରବାର ତାକୁ କିଭଳି ରୋକ ଲଗାଯିବ, ସେ ପିସି କାରବାର ଉପରେ ରୋକ ଲଗାଯିବା ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍, କାହିଁକିନା ସାଧାରଣ ଲୋକଙ୍କ ଭିତରେ ଓଡ଼ିଶାବାସୀଙ୍କ ଭିତରେ ସେଇ କ୍ୱେଶ୍ଚିନ୍ ଉଠୁଛି।
ନିହାତି ଭାବେ ଦୁଇଟା ଦିଗ ଏଠି, ଯେମିତି ଆପଣ କହିଲେ ଯେ ନବୀନ ଯେଉଁ ଲେଭେଲ ପର୍ଯ୍ୟନ୍ତ ନେଇଥିଲେ, ଲୋକ ତାଠୁ ଆହୁରି ଅଧିକ ଆଶା କରୁଥିଲେ ବୋଲି ଗୋଟେ ନୂଆ ସରକାରକୁ ସୁଯୋଗ ଦେଲେ, ଗୋଟେ ପରିବର୍ତ୍ତନ ଚାହିଁଲେ।
ହୁଁ ହୁଁ
ତେଣୁ ଏବେ ସେଇ ଲୋକଙ୍କର ଆଶା ଅଭିଳାଷାକୁ ଏମାନେ କେମିତି ପୂରଣ କରିବେ, କେମିତି ଆଉ ଗୋଟେ ସୋପାନ ଉପରକୁ ଯାଇକି ଲୋକଙ୍କୁ ପ୍ରମାଣ କରିବେ ଯେ ଆମେ ୟାଠୁ ଆହୁରି ଉପରକୁ ସ୍କୋପ୍ ଅଛି ଆଉ ଆମେ ତାଠୁ ଆହୁରି ଉପରକୁ ଏ ରାଜ୍ୟକୁ ନେଇଯିବାକୁ ବିକାଶ ଦିଗରେ ନେବୁ ବୋଲି। ତେଣୁ ଆଉ ଯେଉଁ ଦୁର୍ନୀତି କଥା, ଦୁର୍ନୀତିକୁ ଯେଉଁ ପିସି କାରବାର କଥା କୁହନ୍ତୁ କି ଲାଞ୍ଚ କାରବାର କଥା କୁହନ୍ତୁ, ଯେଉଁଠି ହେଉଛି ସେଇଟାକୁ କେଉଁ ତା ପାଇଁ ଷ୍ଟ୍ରାଟେଜି କ'ଣ ଆପଣେଇବେ, କାରଣ ବିଭିନ୍ନ ସ୍ତରରେ ଗାଁ ଲେଭେଲରେ ବି ଏଇଟା ଅଛି, ଅଲରେଡ଼ି ଅଛି।
ହୁଁ
ତାକୁ ତା ପାଇଁ କେମିତି ଗୋଟେ ସେମାନେ ଗୋଟେ ମାଷ୍ଟର ପ୍ଲାନ୍ କରିବେ ଯେ ଏଇଟାକୁ ମାନେ ମୂଳପୋଛ କରିବା ପାଇଁ ଗୋଟେ ପ୍ରୋସେସଟେ ଷ୍ଟାର୍ଟ କରିବେ। ତ ଏହା ନିଶ୍ଚିତ ଭାବେ ଗୋଟେ ନୂଆ ସରକାର ପାଇଁ ସବୁବେଳେ ଚ୍ୟାଲେଞ୍ଜ ଥାଏ ଯେ ଲୋକଙ୍କ।
ହୁଁ ନୂଆ ସରକାର ଉପରେ ଯେଉଁମାନେ ୟଙ୍ଗ ଅଛନ୍ତି ଜେନେରେସନ, ଯୁବବର୍ଗଙ୍କର ଗୋଟେ ଏକ୍ସପେକ୍ଟେସନ ଅଧିକ, କାହିଁକିନା ଯେତେବେଳେ ବିଜେପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା କି ଆମେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବୁ, ନିଯୁକ୍ତି ସୃଷ୍ଟି କରିବୁ, ନୂଆ ନୂଆ କମ୍ପାନୀ ମଧ୍ୟ ଆଣିବୁ, ତ ଏ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିପାରେ କି ମୋହନ ସରକାରଙ୍କ ପାଇଁକି?
ନିହାତି ଭାବେ ମୁଁ ବ୍ୟକ୍ତିଗତ ଭାବେ ଯଦି ମୁଁ କହିବି, ତାହେଲେ ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିଥିବେ, ଥ୍ରୁ ଆଉଟ୍ ଦ ଇଲେକ୍ସନ୍ ଆଉ ଇଲେକ୍ସନ୍ ପୂର୍ବରୁ ବି ବେକାରୀ ଗୋଟେ ବର୍ଗର ଲୋକ ଥିଲେ। ଆପଣ ଟ୍ୱିଟର ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ସେଠି ଗୋଟେ ବର୍ଗର ଲୋକ ଥିଲେ ଯେ ସେମାନେ କେବଳ ନିଯୁକ୍ତିକୁ ନେଇକି ପ୍ରସଙ୍ଗ କରୁଥିଲେ ଯେ ନିଯୁକ୍ତି ପାଇଁ କ'ଣ କରିବ, ମନ୍ଦିର ଖୋଲିବ ଠିକ୍ ଅଛି, ରତ୍ନଭଣ୍ଡାର ଖୋଲିବ ଠିକ୍ ଅଛି, ଚାରିଦ୍ୱାର ଖୋଲିବ ଠିକ୍, କିନ୍ତୁ ନିଯୁକ୍ତି ପାଇଁ ଯେଉଁ ଯୁବବର୍ଗ ପାଠ ପଢ଼ିକି ଅଛନ୍ତି, ଯେଉଁ ଶିକ୍ଷିତ ବେକାରୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସୁଯୋଗ ଆସିବ, ସେଇଟାକୁ ନେଇକି ଗୋଟେ ମୁଦ୍ଦା କରିଥିଲେ। ତେଣୁ ଏବେ ନିହାତି ଭାବେ ଏଇ ବେକାରୀ ସମସ୍ୟା ଦୂର କରିବା, କେମିତି ଏଠିକି ଏମ୍ପ୍ଲୟମେଣ୍ଟର ସୁଯୋଗ ବଢ଼ିବ ବେସରକାରୀ ସ୍ତରରେ, ଖାସ କରିକି ଆପଣ ଗଭର୍ଣ୍ଣମେଣ୍ଟ ସ୍ତରରେ ଗୋଟେ ଲିମିଟେସନ୍ ଅଛି, ଏଠୁ ଅଧିକ କରିପାରିବେନି। ତେଣୁ କେମିତି ବିଭିନ୍ନ ଉଦ୍ୟୋଗ ଆସିବ, ସେଠି ଆମ ରାଜ୍ୟର ଯେଉଁ ଶିକ୍ଷିତ ଯୁବକ ଅଛନ୍ତି ସେମାନେ ସେଠି ନିଯୁକ୍ତି ସୁଯୋଗ ପାଇବେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ସବୁଠାରୁ ବଡ଼ କଥା ଶେଷରେ ନିହାର ଜାଣିବାକୁ ଚାହିଁବୁ, ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ଏଇ ପ୍ରଶ୍ନ ରହିଥିବା ସ୍ୱାଭାବିକ କଥା, ଓଡ଼ିଶାବାସୀଙ୍କ ଭିତରେ ପ୍ରଥମ ଦିନରୁ ହିଁ ସରକାରଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଥିଲା କି ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ସେମାନେ କେମିତି ପୂରଣ କରିବେ, ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେମାନେ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରିବେ। ସେଥିପାଇଁ ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ବସିଥିଲା, ସେମାନେ ଗୋଟେ 100 ଦିନ ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଥିଲେ। 100 ଦିନରୁ 30 ଦିନ ଯାଇଛି, ବାକି ରହିଛି 70 ଦିନ। ଏ 70 ଦିନ ଭିତରେ ଆମେ କହିପାରିବା ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି।
ନିହାତି ଚ୍ୟାଲେଞ୍ଜେସ୍ କଥା କହିବେ, କିନ୍ତୁ ଆପଣ ଯଦି ଯେମିତି କହିଲେ ଯେଉଁ 100 ଦିନର ଯେଉଁ ଖସଡ଼ା କରିଥିଲେ, ଆଉ ଯଦି 30 ଦିନରେ ମାନେ 30% ସେଥିରେ ସେମାନେ ତାଙ୍କର ଟାଇମ୍ ସରିଲାଣି। ସେ ଭିତରେ ଯଦି ଦେଖିବେ, ଯାହା ବିଶେଷଜ୍ଞଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ରାଜନୀତି ସମୀକ୍ଷକ ଅଛନ୍ତି, ଯେଉଁମାନେ କ୍ଲୋଜଲି ବିଭିନ୍ନ ଗଭର୍ଣ୍ଣମେଣ୍ଟକୁ କ୍ଲୋଜଲି ସେମାନେ ଅବଜର୍ଭ କରିଛନ୍ତି, ସେମାନଙ୍କ କହିବା ଅନୁସାରେ ତାଙ୍କ ଟ୍ରାକ୍ରେ ଅଛି, ନୂଆ ସରକାର ଟ୍ରାକ୍ରେ ଅଛି, ଆଉ ସେମାନଙ୍କୁ ଯେହେତୁ ସୁଯୋଗ ଦେବା ଦରକାର, ଆହୁରି ଆଗକୁ ଦେଖି ପ୍ରପର ପ୍ଲାନିଂ କରିକି ଏଇଟା କରିବେ। କିନ୍ତୁ ଚ୍ୟାଲେଞ୍ଜେସ୍ କଥା, ଚ୍ୟାଲେଞ୍ଜେସ୍ ନିଶ୍ଚିତ ଆସିବ, ଆଉ ଯେତେବେଳେ ନୂଆ ସରକାର ଆସୁଛି ସେ ଚ୍ୟାଲେଞ୍ଜ ପାଇଁ ବି ସେମାନେ ନିହାତି ଭାବେ ତାଙ୍କର ବ୍ୟାକଅପ୍ ପ୍ଲାନ୍ ଥିବ ଯେ ଏଇ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବେ।
ଏକଦମ ସରକାର ସମସ୍ତଙ୍କ ନଜର ରହୁଛି କି ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ଯେଉଁ ଯେଉଁ ପଏଣ୍ଟକୁ ନେଇକି ଆମେ ଆଲୋଚନା କଲେ, ଯେମିତି ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ, ଏମ୍ପ୍ଲୟମେଣ୍ଟ କେମିତି ସୃଷ୍ଟି କରାଯିବ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯିବ, ତା ସହିତ ଦରଦାମକୁ ନିୟନ୍ତ୍ରଣ କରିବା କଥା କୁହନ୍ତୁ ଏବଂ ଲୋକଙ୍କର ଯେଉଁ ଅଭିଯୋଗ ଅଛି ସେ ଶୁଣାଣି, ଆମେ ତ ଅଭିଯୋଗ ଶୁଣାଣି ମଧ୍ୟ ଆରମ୍ଭ ହୋଇଗଲାଣି। ଏ ଆହୁରି ମଧ୍ୟ ଅନେକ ଦେଖିବା କି ପ୍ରସଙ୍ଗ ରହିଛି ଯାହା ସାଧାରଣ ଲୋକଙ୍କ ଯେଉଁ ଭୋଟ ଦେଇଛନ୍ତି, ନୂଆ ନେତା ବାଛିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ସେମାନଙ୍କର ଭିତରେ ଗୋଟେ ଏକ୍ସପେକ୍ଟେସନ ରହିବା ଗୋଟେ ସ୍ୱାଭାବିକ କଥା। ଦେଖିବାକୁ ବାକି ରହିଲା କି ସରକାର ଆଗକୁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି। ଚ୍ୟାଲେଞ୍ଜେସ୍ ତ ଅଧିକ ରହିବ, କିନ୍ତୁ କ'ଣ ପଦକ୍ଷେପ ନେଉଛନ୍ତି ତାପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିଛି। ଧନ୍ୟବାଦ ନିହାର।